ବିଶିଷ୍ଟ ଗାନ୍ଧୀବାଦୀ, ଯୁବ ସମାଜର ଆଦର୍ଶ, ଜାତୀୟ ଯୁବ ପ୍ରକଳ୍ପର ପ୍ରାଣ ପ୍ରତିଷ୍ଠାତା ପଦ୍ମଶ୍ରୀ ଡକ୍ଟର ଏସ୍ ଏନ୍ ସୁବାରାଓ ଭାଇଜୀଙ୍କ ଶେଷ ଚିତାଭସ୍ମର ବିସର୍ଜନ ପାଇଁ ଅସ୍ଥି କଳସ ଯାତ୍ରା ମାଲକାନଗିରିରେ ପହଞ୍ଚିବା ପରେ ସ୍ଥାନୀୟ ସରକାରୀ ଉଚ୍ଚ ମାଧ୍ୟମିକ କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଶେଷ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଉତ୍କଳ ଦିବସ ଅବସରରେ ମୋଟୁ ସ୍ଥିତ ସାବେରୀ ଓ ସିଲେରୁ ନଦୀର ସଙ୍ଗମ ସ୍ଥଳଠାରେ ଚିତାଭସ୍ମର ବିସର୍ଜନ ପୂର୍ବରୁ ଶନିବାର ପୂର୍ବାହ୍ନରେ କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ଭବ୍ୟ ପରିବେଶ ମଧ୍ୟରେ ଡକ୍ଟର ସୁବାରାଓଙ୍କ ଅସ୍ଥିକଳସକୁ ସମ୍ମାନ ପ୍ରଦର୍ଶନ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜାତୀୟ ଯୁବ ପ୍ରକଳ୍ପ ଦକ୍ଷିଣ ଓଡ଼ିଶା ଶାଖାର ସଂଯୋଜିକା, ବିଶିଷ୍ଟ ସାହିତ୍ୟିକା ତଥା ସମାଜସେବୀ ଅଧ୍ୟାପିକା ଡକ୍ଟର ଝାନ୍ସୀ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଲକାନଗିରିର ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁ ମାଲକାନଗିରି ପରି ଶାନ୍ତି ପ୍ରୀତି ସହରକୁ ପଦ୍ମଶ୍ରୀ ସୁବାରାଓଙ୍କ ଅସ୍ଥିକଳସର ଶେଷ ବିସର୍ଜନ ପାଇଁ ସ୍ଥାନ ବାଛିଥିବାରୁ ଆମ ପ୍ରଶାସନ ଖୁବ୍ ଗର୍ବ ଅନୁଭବ କରୁଛି ବୋଲି ପ୍ରକାଶ କରିଥିଲେ। ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁ ଓ ମାଲକାନଗିରି ଜିଲ୍ଲା ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେଶ୍ୱର ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଅସ୍ଥିକଳସର ସ୍ୱାଗତ କରାଯିବା ସହ ସରକାରୀ ଉଚ୍ଚ ମାଧ୍ୟମିକ କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ନେସୁ ଶବର, ଜିଲ୍ଲା ଯୁବା ରେଡ୍କ୍ରସର ଜିଲ୍ଲା ସଂଯୋଜକ ଆଶିଷ ରାଠୋର, ଜାତୀୟ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ହରିଶ ରୂପାଲ, ଡକ୍ଟର ଦୁର୍ଗା ପ୍ରସାଦ ରାଜ, ରଞ୍ଜନ କୁମାର ସ୍ୱାଇଁ ପ୍ରମୁଖ ଏହି ସଭାରେ ଉପସ୍ଥିତ ରହି ଭାଇଜୀଙ୍କ ଜୀବନ ଦର୍ଶନ ଓ ଯୁବ ସମାଜକୁ ପ୍ରେରଣା, ସଦ୍ଭାବନା ଓ ଶାନ୍ତି ପାଇଁ ତାଙ୍କ ଜୀବନବ୍ୟାପୀ ସଂଗ୍ରାମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଭାଇଜୀଙ୍କ ଅସ୍ଥିକଳସକୁ ମାଲକାନଗିରିର ଆଓମା ଗୁରୁକୁଳ ପକ୍ଷରୁ ମଧ୍ୟ ଅନ୍ତେବାସୀଙ୍କ ସମେତ ଏହାର ମୁଖ୍ୟ ବିନାଶ ମିଶ୍ରଙ୍କ ଦ୍ୱାରା ଅସ୍ଥିକଳସ ଯାତ୍ରାକୁ ସ୍ୱାଗତ କରାଯାଇଥିଲା। ଅନୁଷ୍ଠିତ ଉକ୍ତ ସଭାରେ ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶା ମୁଖ୍ୟ ମଧୁସୂଦନ ଦାସ, ଜାତୀୟ ସେବା ଯୋଜନାର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ସରୋଜ ମହାପାତ୍ର, ବିଶିଷ୍ଟ କବି ତଥା ପୂର୍ବତଟ ରେଳପଥର ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ନିରାକାର ଦାସ, ପୁରୀ ଚେତାବନୀର ସଭାପତି ସ୍ୱର୍ଣ୍ଣଲତା ଜେନା, ସୁସାହିତ୍ୟିକା ସୁନନ୍ଦା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶା ସଭାପତି ମଧୁସୂଦନ ଦାସଙ୍କ ଦ୍ୱାରା ସଭାରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଯୁବଗୋଷ୍ଠୀଙ୍କୁ ସମାଜସେବାରେ ପ୍ରେରିତ ହେବା ପାଇଁ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମେତ ସଭାରେ ଯୋଗ ଦେଇଥିବା ସମସ୍ତ ମାନ୍ୟଗଣ୍ୟଙ୍କୁ ଜାତୀୟ ଯୁବ ପ୍ରକଳ୍ପ ପକ୍ଷରୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଆହୁରି ମଧ୍ୟ ଜାତୀୟ ଯୁବ ପ୍ରକଳ୍ପ ଦ୍ୱାରା ମହାବିଦ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳନ କରାଯାଇଥିଲା। ଏଠାରେ ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ସମବେତ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଶ୍ରଦ୍ଧାଞ୍ଜଳି ସଭା ଶେଷ ହେବା ପରେ ଉପଜିଲ୍ଲାପାଳ ଅକ୍ଷୟ ଖେମୁଣ୍ଡୁ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ମହେଶ୍ୱର ଚନ୍ଦ୍ର ନାୟକଙ୍କ ଦ୍ୱାରା ଅସ୍ଥିକଳସ ପ୍ରଦାନ କରାଯିବା ପରେ ଅସ୍ଥିକଳସର ବିସର୍ଜନ ପାଇଁ ମୋଟୁ ନିକଟସ୍ଥ ସାବେରୀ ଓ ସିଲେରୁ ନଦୀର ସଙ୍ଗମ ସ୍ଥଳ ମୋଗି ପଏଣ୍ଟକୁ ଅସ୍ଥିକଳସ ଯାତ୍ରା କରିଥିଲା।
Dr. S.N. Subba Rao is a great Gandhian philosopher, ଯିଏକି ଗାନ୍ଧୀଙ୍କ ବାଣୀ, ଗାନ୍ଧୀଙ୍କ ଫିଲୋସଫିକୁ ନେଇକି ସମଗ୍ର ଭାରତବର୍ଷରେ କ'ଣ, ସମଗ୍ର ପୃଥିବୀରେ ନେଇକି ଯିଏ ପରିଚିତ କରାଇ ପାରିଥିଲେ। ସିଏ ଜାଣିଛନ୍ତି ଇହଧାମ କଲେ କି ଆମର ଲାଷ୍ଟ ଅକ୍ଟୋବର 27 ତାରିଖ ଦିନ ଏବଂ ତାଙ୍କର ଯେଉଁ ଅସ୍ଥିକୁ ଭାରତର ବିଭିନ୍ନ ପ୍ରାନ୍ତରେ ନେଇକି ଆମେ ନେଇକି ଅଲରେଡ଼ି ନେଇକି under the patronage of National Youth Project ତାକୁ ବିଭିନ୍ନ ଜାଗାରେ ନେଇକି ଅସ୍ଥି ବିସର୍ଜନ କରାଯାଇଛି। ଏବଂ ଏଇଟା ଆମ ସୌଭାଗ୍ୟ କି ତାଙ୍କର ଯେଉଁ ଶେଷ ଚିତାଭସ୍ମଟିକୁ ଆଜି ଆମର ଷ୍ଟେଟ୍ର ଯିଏ ଆମର ଅଛନ୍ତି ତାଙ୍କର ହେଡ଼୍ ମଧୁବାବୁ ଏବଂ ସାଉଥର ଯିଏ ଆମର ଝାନ୍ସୀ ସିଂ ଅଛନ୍ତି, ତାଙ୍କର under their guidance and patronage ଆଜି ଅସ୍ଥି କଳସ ଯାତ୍ରାଟି ଆମର ନେଇକି ମାଲକାନଗିରିରେ ପହଞ୍ଚି। ଏଇଠୁ ସିଏ ଯିବ ମୁଗି ପଏଣ୍ଟକୁ। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ବି ସବୁ ପାର୍ଟିସିପେଟ୍ କରିବେ। ଯେହେତୁ ଆମେ ଆଡ଼ମିନିଷ୍ଟ୍ରେସନ୍, ଯେହେତୁ ମୋ ପାଖରେ ଏଇଟା ଯେହେତୁ ଖବର ଆସିଲା, ସେଥିରେ ମୁଁ ପର୍ସନାଲି I am involved କି ଯାତ୍ରାରେ କେମିତି ସୁନ୍ଦର ଭାବରେ ଏଇଟା ହେବ। ଏବଂ ଆପଣମାନେ ଜାଣନ୍ତି କି ଯେଉଁଠିକି ଆମର ସିଲେରୁ ଆଉ ସାବେରୀର ଯେଉଁଠି ମୁଗି ପଏଣ୍ଟ, ଯେଉଁଠି ମିଳନ ପଏଣ୍ଟ, ତାକୁ ଆମେ ଚିନ୍ନା ଗୋଦାବରୀ ବୋଲି କହୁ, ସେଇ ଜାଗାରେ ଏଇଟା ଚିତାଭସ୍ମ ହେବ। ଏବଂ ଏଇଟା ଗୋଟେ ବହୁତ ବଡ଼ ଗୋଟେ ମେସେଜ ଦେବ କି ଆପଣମାନେ ଜାଣନ୍ତି କି ଏଇ ପ୍ରାନ୍ତରେ ଆମେ ଗୋଟେ ସାଇଡ଼୍ରେ ଛତିଶଗଡ଼, ଗୋଟେ ସାଇଡ଼୍ରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ବର୍ଡ଼ର୍ସ ଏଥିରେ ନେଇକି ଆମର ଲାଗିଛି।
ଓଡ଼ିଶାରେ ଏଇଟା ଗୋଟେ ଏମିତି ଗୋଟେ ଷ୍ଟ୍ରାଟେଜିକାଲି ପଏଣ୍ଟ ଏବଂ ତାଙ୍କର ଯେଉଁ ମିଶନ ଥିଲା କି ଷ୍ଟେଟ୍ ଷ୍ଟେଟ୍ ଭିତରେ କୌଣସି ପ୍ରକାର ନେଇକି ଇଲ୍ ଫିଲିଙ୍ଗସ୍ ଯେମିତି ନ ରହିବ, ସମସ୍ତେ ଭାଇଚାରାର ନେଇକି ଯେଉଁ ମେସେଜ, ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ ଯେ ଏଇ ପଏଣ୍ଟରେ ତାଙ୍କର ନେଇକି ଯେଉଁ ଅସ୍ଥି ବିସର୍ଜନ ହେବା ଫଳରେ।